ପିଲାମାନେ, ମୁଁ ତୁମମାନଙ୍କୁ ଗୋଟେ ଗପ କହିବି। ଏ ହେଉଛି ସାର୍ଙ୍କର ଓଲଟା ଗପ। ତୁମ ମନରେ ଯଦି ଏହିପରି ଓଲଟା ଭାବନାର ଗପ ଆସୁଥାଏ, ତୁମେମାନେ ବି ମୋତେ ଗପ ଶୁଣେଇବ। ମୋ ଗପ ଯଦି ତୁମକୁ ଭଲ ଲାଗିବ, ତେବେ ଗପଟିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିନେବ। ତେବେ ମୁଁ ଗପ ଅପଲୋଡ଼ କରିବା କ୍ଷଣି ତୁମେ ଜାଣିପାରିବ। ଆଚ୍ଛା, ଗପ ଶୁଣିବ ପିଲେ? ହଉ ଶୁଣ। ଥରେ କ'ଣ ହୋଇଛି ନା, ମହାପ୍ରଭୁ ଶ୍ରୀଜଗନ୍ନାଥ ଓ ତାଙ୍କ ପତ୍ନୀ ମହାଲକ୍ଷ୍ମୀଙ୍କ ମଧ୍ୟରେ ଘୋର କଳି ହେଲା। କଳିର କାରଣ କ'ଣ ଜାଣ ପିଲେ? ଲକ୍ଷ୍ମୀ ମା ଜଣେ ଚାଣ୍ଡାଳୁଣୀ ଘରେ ପ୍ରବେଶ କରିଥିଲେ। ଏହା ଜାଣିଲା ପରେ ଶ୍ରୀଜଗନ୍ନାଥ ଓ ବଡ଼ ଭାଇ ବଳଭଦ୍ର ଦୁହେଁ ଲକ୍ଷ୍ମୀ ମାଙ୍କୁ ଆଉ ଶ୍ରୀମନ୍ଦିରକୁ ପ୍ରବେଶ କରିବାକୁ ଦେଲେ ନାହିଁ। କଳି ଝଗଡ଼ା ଏପରି ହେଲା, ଶେଷରେ ଲକ୍ଷ୍ମୀ ମା ତାଙ୍କର ସବୁ ପିନ୍ଧିଥିବା ଅଳଙ୍କାର ପରିତ୍ୟାଗ କରି ସେଠାରୁ ଯାଇ ସମୁଦ୍ର କୂଳେ ଏକ ଉଆସ ତୋଳାଇ ସେଠାରେ ରହିଲେ। ଲକ୍ଷ୍ମୀ ମାଙ୍କର ଶକ୍ତି ବିଷୟରେ ସେତେବେଳେ ହୁଏତ ଦୁଇ ଭାଇଙ୍କୁ ଜଣା ନଥିଲା ବୋଧେ। ଲକ୍ଷ୍ମୀ ମା ଛାଡ଼ିଯିବାରୁ ଦୁଇ ଭାଇଙ୍କର କି ଦଶା ହେଲା ପିଲେ ତୁମେ ଜାଣ କି? ତାଙ୍କୁ ଆଉ ଖାଇବାକୁ ମିଳିଲା ନାହିଁ। ସବୁ ଖାଦ୍ୟ ପଦାର୍ଥ ଶୂନ୍ୟ ହୋଇଗଲା। ଦୁଇ ଭାଇ ବାର ଦୁଆର ବୁଲି ବୁଲି ଭିକ ମାଗି ଚଳିଯିବେ ବୋଲି ଭାବିଲେ। କିନ୍ତୁ ଯିଏ ବି ତାଙ୍କୁ ଖାଇବାକୁ ଦେବାକୁ ଇଚ୍ଛା କଲା, ତାର ଘର ମଧ୍ୟ ଶୂନ୍ୟ ହୋଇଯାଉଥିଲା। ଲୋକେ ତାଙ୍କୁ ଚୋର ଠକ କହି ମାରି ଗୋଡ଼େଇଲେ। ଶେଷରେ ଦୁଇ ଭାଇ ଡହଳ ବିକଳ ହୋଇ ବୁଲି ବୁଲି ସେଇ ଲକ୍ଷ୍ମୀ ମାଙ୍କର ଉଆସରେ ପହଞ୍ଚିଲେ। ଖାଇବାକୁ ବିକଳ ହୋଇ ମାଗିଲେ। ଲକ୍ଷ୍ମୀ ମାଙ୍କର ସହଚରୀମାନେ ତାଙ୍କୁ ପଚାରିଲେ, ଆପଣ ତ ବ୍ରାହ୍ମଣ, ଆମେ ତ ନୀଚ ଅସବର୍ଣ୍ଣ ଜାତିର ଲୋକେ, ଆମ ଘରେ ରୋଷେଇ ଖାଦ୍ୟ ଆପଣ କିପରି ଖାଇବେ? ବଳଭଦ୍ର ଭାଇଙ୍କର ମନକୁ ଏକଥା ପାଇଲା। ସେ କ'ଣ କଲେ? ତୁମେ ଠିକ୍ କହିଛ ଝିଅ ବୋଲି କହି ଆମକୁ କିଛି ଚାଉଳ ପନିପରିବା ଯୋଗେଇ ଦେଇପାରିବ, ତାହେଲେ ଆମେ ରୋଷେଇ କରି ଆମେ ଦୁଇ ଭାଇ ଖାଇପାରିବୁ ବୋଲି କହିଲେ। ତାହା ହିଁ ହେଲା। ଲକ୍ଷ୍ମୀ ମାଙ୍କର ସହଚରୀମାନେ ତାଙ୍କୁ ଚାଉଳ, ଡାଲି, ବିଭିନ୍ନ ପନିପରିବା ଦେଲେ। ହେଲେ ଯେତେ ବି ଚେଷ୍ଟା କଲେ ଚୁଲି ଶ୍ରୀ ଜଗନ୍ନାଥ ଜଳେଇ ପାରିଲେ ନାହିଁ। ଶେଷରେ ବଳଭଦ୍ର ଚେଷ୍ଟା କରି ଚୁଲି ନ ଜଳେଇ ପାରିବାରୁ ଚୁଲିରେ ପାଣି ଢାଳିଦେଲେ। ଭୋକରେ ପେଟ ଜଳି ଯାଉଥାଏ। ଜାତି ଯାଉ ପଛେ ଜୀବନ ବଞ୍ଚିଯାଉ, ତେଣୁ ଏଥର ସେଠାରେ ଖାଇବାକୁ ରାଜି ହେଲେ ଦୁଇ ଭାଇ। ଖାଇସାରିବା ପରେ ଜାଣିପାରିଲେ ସେଇଟି ହେଉଛି ଲକ୍ଷ୍ମୀ ମାଙ୍କର ଉଆସ। ଶେଷରେ ଦୁଇ ଭାଇ ନିଜର ଭୁଲ ସ୍ୱୀକାର କଲେ ଏବଂ ଲକ୍ଷ୍ମୀ ମାଙ୍କର ଅନେକ ସର୍ତ୍ତ ଦୁଇ ଭାଇ ମାନିନେଲେ। ଲକ୍ଷ୍ମୀ ମାଙ୍କର ସର୍ତ୍ତ ଗୁଡ଼ିକ କ'ଣ ଥିଲା ପିଲାମାନେ ଜାଣିଛ? ପ୍ରଥମ ସର୍ତ୍ତରେ ଲକ୍ଷ୍ମୀ ମା କହିଲେ, ସମସ୍ତେ ମୋର ସନ୍ତାନ, ଜାତି ଅଜାତି, ବଡ଼ ସାନ, ଉଚ୍ଚ ନୀଚ ସମସ୍ତେ ମୋ ପାଇଁ ସମାନ। ପୃଥିବୀରୁ ଭେଦଭାବ ଘୃଣା ଦୂର କରିବା ପାଇଁ ସେ ଏକ ଆନନ୍ଦ ବଜାର ବସାଇବାକୁ ପ୍ରସ୍ତାବ କଲେ, ଯେଉଁଠାରେ ନିୟମ ରଖିଲେ ସମସ୍ତେ ସମସ୍ତଙ୍କ ସହିତ ମିଶି ଖାଇବେ, ଅନ୍ୟର ଅଇଁଠା ଖାଇଲେ ପାପମୁକ୍ତି ହେବ ବୋଲି ବିଶ୍ୱାସଟିଏ ବି ଯୋଡ଼ିଲେ। ଏହି ଆନନ୍ଦ ବଜାର ପୃଥିବୀରେ ଏକ ଦୃଷ୍ଟାନ୍ତ ତିଆରି କରିବ ବୋଲି ଲୋକେ ଏଠାରୁ ଶିକ୍ଷା ପାଇବେ। ଜାତି ଅଜାତିକୁ ନେଇ ମଣିଷ ମଣିଷକୁ ଯେଉଁ ଘୃଣା କରିବାର ପ୍ରବୃତ୍ତିରୁ ବିରତ ହେବେ, ମଣିଷକୁ ଭଲ ପାଇ ଶିଖିବେ। ଆମ ଗାଁ ଗାଁରେ ଗାଁ ମା ମାନେ ଆମର କ'ଣ ବୁଝିଲେ କେଜାଣି, ଗୁରୁବାର ଲକ୍ଷ୍ମୀ ପୁରାଣ ତ ଗୀତ ବାଜିଲା, ଲକ୍ଷ୍ମୀ ପୂଜା ହେଲା, କିନ୍ତୁ ଯେଉଁଥିପାଇଁ ଲକ୍ଷ୍ମୀ ପୁରାଣଟି ତିଆରି ହୋଇଥିଲା, ଲକ୍ଷ୍ମୀ ମାଙ୍କର ଲଢ଼େଇ ଥିଲା, ସେଇଟିର ପୁରା ବିପରୀତରେ ପୂଜା ହେଲା। ଜାତି ଅଜାତି, ସବର୍ଣ୍ଣ ଅସବର୍ଣ୍ଣ, ଘୃଣା ରକ୍ତରେ ଜଡ଼ି ରହିଥିବା ପରି ମୋତେ କାହିଁକି ଲାଗୁଛି। ତୁମକୁ ଯଦି ସେପରି ଲାଗୁଥିବ ପିଲାମାନେ, ମାଆମାନଙ୍କୁ ପଚାରିବ ଏପରି କାହିଁକି ହେଲା। କେହି ଆମେ ଲକ୍ଷ୍ମୀ ମାଙ୍କର ଯୁଦ୍ଧରେ ସାମିଲ ହୋଇପାରିଲୁ ନାହିଁ। ଲକ୍ଷ୍ମୀ ମାଙ୍କୁ କେବଳ ଆମେ ଦରିଦ୍ର ହୋଇଯିବାର ଭୟରୁ ପୂଜା କରୁଥିବା ଭଳି ଲାଗିଲା। ଅନେକ ଗାଁରେ ଏବେ ବି ଜାତି ଅଜାତିକୁ ନେଇ ଘୃଣା କରୁଥିବାର ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳୁଛି। ଏବେ ବି ଅନେକ ଲୋକ ଅଛନ୍ତି ଯେଉଁମାନେ ନିଜକୁ ବଡ଼ ଜାତି ବା ଅନେକ ବି ଅଛନ୍ତି ଯେଉଁମାନେ ନିଜକୁ ଛୋଟ ବୋଲି ଭାବି କର୍ମ ଆଦରି ଅତ୍ୟାଚାର ସହୁଛନ୍ତି। ଏହି ଦୁଇ ଶ୍ରେଣୀର ବ୍ୟକ୍ତି ଲକ୍ଷ୍ମୀ ଦ୍ରୋହୀ। ପିଲେ, ନିଜକୁ ଛୋଟ କିମ୍ବା ବଡ଼ ଭାବିବ ନାହିଁ, ଖାଲି ଏତିକି ଭାବିବା ଆମେ ସମସ୍ତେ ମହାଲକ୍ଷ୍ମୀଙ୍କର ସନ୍ତାନ। କେହି କାହାରିକୁ ଘୃଣା ବା ଉଚ୍ଚ ବା ନୀଚ ବୋଲି କହିବା ନାହିଁ। ତେବେ ଯାଇ ଆମେ ଲକ୍ଷ୍ମୀଙ୍କୁ ସତସତିକା ପୂଜା କରୁଛନ୍ତି ବୋଲି କହିପାରିବା। ପିଲେ, ସାଧାରଣତଃ ଲୋକେ ଭାବନ୍ତି ମହାଲକ୍ଷ୍ମୀ ଧନର ଦେବୀ। ସେ ଯାହାଙ୍କୁ ପ୍ରସନ୍ନ ଥାଆନ୍ତି ସେଠାରେ କେବଳ ଧନ ଦୌଲତ ଭରି ହୋଇଯାଏ। ଲକ୍ଷ୍ମୀ ମା ହେଉଛନ୍ତି ଚିନ୍ମୟୀ, କରୁଣାମୟୀ, ସ୍ନେହମୟୀ ଏବଂ ଆନନ୍ଦମୟୀ ମହାଶକ୍ତି। ପ୍ରାଚୁର୍ଯ୍ୟ ଭରା ଥାଇ ଯଦି ହୃଦୟରେ ଆନନ୍ଦ ନାହିଁ, ସେ ଲକ୍ଷ୍ମୀ ଦ୍ରୋହୀ। ଦରିଦ୍ରତାର କଷାଘାତରେ ଚାଲୁଥିବା ଜଣେ ମଣିଷର ହୃଦୟରେ ଯଦି ଆନନ୍ଦ ଅଛି, ଲକ୍ଷ୍ମୀଙ୍କର ଅମାପ କୃପା ତା ଉପରେ ଅଛି ବୋଲି ଆମେ କହିପାରିବା। ସେ ମା ସେ ସମସ୍ତଙ୍କୁ ପିଲେ ଏକ ଦୃଷ୍ଟିରେ ଦେଖନ୍ତି। ସତକୁ ସତ ଯାହାର ମାର ହୃଦୟ ଥାଏ ନା ପିଲେ, ସେ ସମସ୍ତଙ୍କୁ ସମାନ ଭାବେ ଭଲ ପାଆନ୍ତି। ତାଙ୍କର ଅମାପ ପ୍ରେମରେ ଆମକୁ ଭାଜନ ହେବାକୁ ହେଲେ ଆମକୁ ଜାତି ଅଜାତିର ଘୃଣା ତ୍ୟାଗ କରି ସମସ୍ତଙ୍କୁ ଭଲ ପାଇବା। ହୃଦୟରୁ ଘୃଣା ଗଲେ ହୃଦୟରେ ଲକ୍ଷ୍ମୀ ମାଙ୍କର ପାଇଁ ଜାଗାଟିଏ ତିଆରି ହୋଇଯାଏ, ହୃଦୟ ଆନନ୍ଦିତ ହୋଇ ରହିଥାଏ। ସାରଙ୍କର ଏଇ ଓଲଟା ଗପ ତୁମକୁ ଯଦି ପିଲାମାନେ ଭଲ ଲାଗୁଛି, ତେବେ କମେଣ୍ଟ କରିବାକୁ ମୋଟେ ଭୁଲିବ ନାହିଁ। ଏଇଭଳି ଗପ ନେଇ ମୁଁ ତୁମମାନଙ୍କ ପାଖକୁ ପୁଣି ଆସିବି। କିନ୍ତୁ ତୁମେମାନେ ଜାତି ଅଜାତି, ବଡ଼ ଛୋଟ ଘୃଣା ଭାବକୁ ହୃଦୟରୁ ତ୍ୟାଗ କରିବ, ତେବେ ତୁମେ ନିରୋଗୀ ହୋଇପାରିବ, ରୋଗଠାରୁ ମଧ୍ୟ ବହୁତ ଦୂରରେ ରହିପାରିବ। ଏତିକି ଆଜି, ପୁଣି ଅନ୍ୟ ଗପରେ।